ବନ୍ଧୁଗଣ, କଠିନ ପରିଶ୍ରମ ହିଁ ହେଉଛି ସଫଳତାର ଚାବିକାଠି। ଜୀବନରେ ସଂଘର୍ଷ ଏବଂ କଠିନ ପରିଶ୍ରମ ବିନା କୌଣସି ବି ମଣିଷ କେବେ ମଧ୍ୟ ବଡ଼ ସଫଳତା ହାସଲ କରିପାରିବ ନାହିଁ। ତେଣୁ ଯଦି ଆପଣ ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସମ୍ମାନ ପାଇବାକୁ ଚାହୁଁଛନ୍ତି ଏବଂ ନିଜର ସ୍ୱପ୍ନ ଗୁଡ଼ିକୁ ସାକାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ବହୁତ ସ୍ୱତନ୍ତ୍ର ଅଟେ, ବହୁତ ଗଭୀର, କାରଣ ଏହି ସମୟରେ କର୍ମର ବିଚାରକ ଶନିଦେବ ଏକ ଭିନ୍ନ ଶକ୍ତିରେ ଆସୁଛନ୍ତି, ବାହୁବଳୀ ଶକ୍ତିରେ ଆସୁଛନ୍ତି। ଏବଂ ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଏଇଆ ଯେ 17 ମଇରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ପୁରା 5 ମାସ ପାଇଁ ଶନିଦେବ ବୁଦ୍ଧି ଜ୍ଞାନର କାରକ ଗ୍ରହ ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଗୋଚର କରିବେ। ଏବଂ ଯେତେବେଳେ କର୍ମ ସହିତ ଜ୍ଞାନର ମିଶ୍ରଣ ହେବ, ସେତେବେଳେ ଏହି ସମୟ ଆପଣଙ୍କ ପାଇଁ ମଧ୍ୟ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହି ସମୟ ଆପଣଙ୍କ ଜୀବନର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେବ। ତେବେ ବନ୍ଧୁଗଣ, ଶନିଦେବଙ୍କୁ ଏମିତି ହିଁ କର୍ମର ଫଳଦାତା କୁହାଯାଏ ନାହିଁ। ସେ ଜଣେ ଏପରି ଦେବତା ଯିଏ ସବୁବେଳେ ନ୍ୟାୟପୂର୍ଣ୍ଣ ବିଚାର ହିଁ କରିଥାନ୍ତି, କେବେ କାହାର ଅନ୍ୟାୟ କରନ୍ତି ନାହିଁ। ସବୁବେଳେ ସେ କେବଳ ଆପଣଙ୍କ କର୍ମର ଫଳ ଦେଇଥାନ୍ତି। ଯେମିତି କର୍ମ କରିବେ, ସେମିତି ଫଳ ହିଁ ସେ ଦେଇଥାନ୍ତି। ଯିଏ କଠିନ ପରିଶ୍ରମ କରିଥାଏ, ଯିଏ ହାର୍ଡୱାର୍କ କରିଥାଏ, ଝାଳ ବୁହାଇଥାଏ, ଶନିଦେବ ତାକୁ ଏତେ ଦେଇଥାନ୍ତି ଯେ ତା ଜୀବନ ବଦଳି ଯାଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇଥାଏ, ବାରମ୍ବାର କାମ ଗୁଡ଼ିକୁ ଆଗକୁ ବଢ଼ାଇ ଚାଲିଥାଏ, ବାହାନା କରିଥାଏ, ତାକୁ ଶନିଦେବ କେବେ ତ କିଛି ଦିଅନ୍ତି ନାହିଁ, ବରଂ ତା ପାଖରେ ଯାହା କିଛି ବି ଅଛି ତାକୁ ମଧ୍ୟ ଛଡ଼ାଇ ନେଇଥାନ୍ତି। ତେଣୁ ମୁଁ ସର୍ବଦା କହିଥାଏ ଯେ ଏହି କଳିଯୁଗ ହେଉଛି କର୍ମର ଯୁଗ। ଏଠି ବସି ରହିଲେ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ନିଜର କର୍ମ କରିବାକୁ ହିଁ ପଡ଼ିବ। ଏହାଛଡ଼ା ବୁଧ ହେଉଛନ୍ତି ବୁଦ୍ଧି, କଥାବାର୍ତ୍ତା, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ। ତେଣୁ ଯେତେବେଳେ ଶନି ବୁଧଙ୍କ ସହିତ ମିଶିଯିବେ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବୁଦ୍ଧି ଆପଣଙ୍କର କଠିନ ପରିଶ୍ରମ ସହିତ କାମ କରିବ। ଆପଣଙ୍କ ଭିତରେ ସଠିକ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ଆପଣଙ୍କ ବ୍ୟବସାୟିକ ଜ୍ଞାନ ବୃଦ୍ଧି ପାଇବ। ଷ୍ଟୁଡେଣ୍ଟ ମାନେ ଏକାଗ୍ରତା ଦେଖିବାକୁ ପାଇବେ। ଯେଉଁମାନେ ଆଗରୁ ନେଗେଟିଭ ଭାବନାରେ ରହୁଥିଲେ, ସେମାନଙ୍କ ମନରେ ଏବେ ପଜିଟିଭ ଭାବନା ଆସିବ। ଆପଣଙ୍କ ମୁହଁରେ ଏକ ପ୍ରକାରର ଚମକ ଆସିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସମୟ ବିଶେଷ ଭାବରେ କୁମ୍ଭ ରାଶି ପାଇଁ କିପରି ରହିବ। ତେବେ ଏହି ସମୟ କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଶନି ନିଜେ ହେଉଛନ୍ତି ଏହି ରାଶିର ଶାସକ ଗ୍ରହ ଏବଂ ବର୍ତ୍ତମାନ ସମୟରେ କୁମ୍ଭ ରାଶି ଉପରେ ଶନିଙ୍କ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ପ୍ରାୟତଃ ଶେଷ ହେବାକୁ ଯାଉଛି। ଗତ 6 ବର୍ଷ ମଧ୍ୟରେ କୁମ୍ଭ ରାଶିର ଲୋକେ ଅନେକ ଉତ୍ଥାନ ପତନ ଅନୁଭବ କରିଛନ୍ତି। କେତେକ ଟଙ୍କା ହରାଇଛନ୍ତି, କେତେକ ନିଜ ସମ୍ପର୍କ ଗୁଡ଼ିକରେ କ୍ଷତି ସହିଛନ୍ତି, କେତେକଙ୍କ କ୍ୟାରିୟର ଅଟକି ଯାଇଛି ଏବଂ କେତେକଙ୍କ ସମ୍ପୂର୍ଣ୍ଣ ଭାବରେ ହୃଦୟ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ଯାହାଙ୍କର ଶନି ଭଲ ସ୍ଥିତିରେ ରହିଛନ୍ତି, ଯେଉଁମାନଙ୍କ କୁଣ୍ଡଳୀରେ ଶନି ଏକ ଭଲ ସ୍ଥାନରେ ରହିଛନ୍ତି, ଯେଉଁମାନେ ସ୍ଥିର ରହିଛନ୍ତି, ଧୈର୍ଯ୍ୟ ବଜାୟ ରଖିଛନ୍ତି ଏବଂ ନିଜର କାମ ଗୁଡ଼ିକ ଜାରି ରଖିଛନ୍ତି, ସେମାନେ ଶନିଙ୍କ ଠାରୁ ବହୁତ କିଛି ହାସଲ ମଧ୍ୟ କରିଛନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆମେ ଟିକେ ଅତୀତ ବିଷୟରେ ମନେ ପକାଇଦେବା, କାରଣ ଅତୀତରେ କୁମ୍ଭ ରାଶିର ଅଧିକାଂଶ ଲୋକେ ନିଜ ଜୀବନରେ ବହୁତ ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି। ଆର୍ଥିକ କ୍ଷେତ୍ର ଉପରେ ଶନିଙ୍କର ପ୍ରଭାବ ଯୋଗୁଁ ସଞ୍ଚୟ ମୋଟେ ହୋଇପାରିଲା ନାହିଁ। ରୋଜଗାର ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଯାହା ପାଇଁ ଅନେକ ଲୋକଙ୍କୁ ଋଣ ମଧ୍ୟ ନେବାକୁ ପଡ଼ିଲା ଏବଂ ତାପରେ ସେଗୁଡ଼ିକୁ ପରିଶୋଧ କରିବା ପାଇଁ ଆଉ ଏକ ନୂତନ ଋଣ ନେବାକୁ ପଡ଼ିଲା। ଏହିପରି ଋଣର ବୋଝ ସମ୍ପୂର୍ଣ୍ଣ ଭାବରେ ବଢ଼ିଗଲା। ପରିବାର ମଧ୍ୟରେ ମତଭେଦ ବୃଦ୍ଧି ପାଇଲା, ବାଣୀ କଠୋର ହୋଇଗଲା, ଯାହାଫଳରେ ନିକଟ ସମ୍ପର୍କୀୟମାନେ ମଧ୍ୟ ଦୂରେଇ ଗଲେ। ସାନ ଭାଇ ଭଉଣୀ, ବନ୍ଧୁ ଏବଂ ସହକର୍ମୀଙ୍କ ସହିତ ଦୂରତା ବଢ଼ିଗଲା। କାମ ସ୍ଥଗିତ ରହିଲା, ବ୍ୟବସାୟ ମନ୍ଥର ହୋଇଗଲା ଏବଂ ଅନେକ ଅର୍ଡର କିମ୍ବା ଦେୟ ମଧ୍ୟ ଅଟକିଗଲା। ତେବେ ଏସବୁ ସମସ୍ୟା ଆପଣ ମଧ୍ୟ ଉଣା ଅଧିକ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିପରି କିଛି ଘଟିଛି, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। କିନ୍ତୁ ଏବେ 17 ମଇ 2026 ଠାରୁ ଧୀରେ ଧୀରେ ଏହି ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ। ପ୍ରଥମେ ଆପଣଙ୍କ ଚିନ୍ତାଧାରା ସକାରାତ୍ମକ ହେବ। ଆପଣ ଲୋକଙ୍କ ସହିତ ପ୍ରେମର ସହିତ କଥା ହେବା ଆରମ୍ଭ କରିବେ।
ଏହା ଯୋଗୁଁ ଯେଉଁମାନେ ପୂର୍ବରୁ ଆପଣଙ୍କର ବିରୋଧ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କର ନିକଟତର ହେବାକୁ ଆରମ୍ଭ କରିବେ। ପରିବାରରେ ଶାନ୍ତି ବୃଦ୍ଧି ପାଇବ ଏବଂ ସମ୍ପର୍କରେ ମଧୁରତା ପୁଣି ଥରେ ଫେରି ଆସିବ। ଆଉ ମଧ୍ୟ ବର୍ତ୍ତମାନ ସମୟରେ ଶନି ଆପଣଙ୍କ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଦ୍ୱିତୀୟ ଘର, ଯାହାକୁ କି ଧନ, ବାଣୀ ଏବଂ ପରିବାରର ଘର ବୋଲି ବିବେଚନା କରାଯାଏ। ତେଣୁ ଆଗାମୀ ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗିବ। ସଞ୍ଚୟ ଆରମ୍ଭ ହେବ ଏବଂ ପୁରୁଣା ଋଣ ଗୁଡ଼ିକ ପରିଶୋଧ ହେବା ମଧ୍ୟ ଆରମ୍ଭ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ଚାପରେ ରହୁଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିବ। ଏହା ବ୍ୟତୀତ ଆଉ ମଧ୍ୟ ଶନି ଆପଣଙ୍କ ରାଶି ସହିତ ଆପଣଙ୍କ ଦ୍ୱାଦଶ ଘର ଉଭୟକୁ ଶାସନ କରିଥାନ୍ତି। ତେଣୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ତ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବ ନାହିଁ, କିନ୍ତୁ ସେଗୁଡ଼ିକ ଏବେ ସଠିକ ସ୍ଥାନରେ ଖର୍ଚ୍ଚ ହେବ। ଯାହା ବି ଖର୍ଚ୍ଚ ହେବ, ଆପଣଙ୍କ କାମରେ ଲାଗିବ। କିଛି ଧାର୍ମିକ ଯାତ୍ରା ହେବ। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ ଏବଂ କେତେକ ଲୋକେ ଧ୍ୟାନ ଏବଂ ପୂଜାରେ ମଧ୍ୟ ନିୟୋଜିତ ହେବା ଆରମ୍ଭ କରିଦେବେ। ଏହାଛଡ଼ା ଯେଉଁମାନେ ବିଦେଶ ଯାତ୍ରା ମଧ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ତାହେଲେ ବନ୍ଧୁଗଣ, ଏହା ତ ଥିଲା ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ, ଯାହା ହେଉଛି ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ଆପଣଙ୍କ କୁଣ୍ଡଳୀର ତିନୋଟି ସ୍ଥାନ ଉପରେ ନିଜର ଦୃଷ୍ଟି ପକାଇଥାନ୍ତି। ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଶନିଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଏବଂ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ଚତୁର୍ଥ ଘର ଉପରେ ପଡ଼ିବ, ଯାହାଫଳରେ ଏବେ ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ଉନ୍ନତି ଦେଖାଦେବ। ପୂର୍ବରୁ ଅଟକି ରହିଥିବା ସମ୍ପତ୍ତି କାରବାର ଏବେ ସମାପ୍ତ ହେବ। ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ ଏବଂ କିଛି ଲୋକ ନିଜ ଘର ମରାମତି, ନବୀକରଣ କିମ୍ବା ନୂତନ ଯାନ କିଣିବା ବିଷୟରେ ମଧ୍ୟ ବିଚାର କରିପାରନ୍ତି। ଏହାଛଡ଼ା ବିଶେଷ ଭାବରେ ଏହି ସମୟରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ ହେବ ନାହିଁ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବ। ଅଷ୍ଟମ ଘର ହେଉଛି ରହସ୍ୟର ଘର, ଯାହାଫଳରେ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ପୁଣି ଥରେ ଆରମ୍ଭ ହେବ। ଯଦି କେହି ଆପଣଙ୍କର ଟଙ୍କାକୁ ଅଟକାଇ ରଖିଛି, ତେବେ ତାହା ଫେରି ପାଇବାର ସମ୍ଭାବନା ରହିଛି। ଆପଣଙ୍କ ଚାକିରି କିମ୍ବା କ୍ୟାରିୟରରେ ଆପଣ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ମଧ୍ୟ ହ୍ରାସ ପାଇବାକୁ ଲାଗିବ ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଏବେ ଧୀରେ ଧୀରେ ସମାଧାନ ହେବା ଆଡ଼କୁ ଗତି କରିବ। ସେହିପରି ଦଶମ ଦୃଷ୍ଟିଟି ଆପଣଙ୍କ ଏକାଦଶ ଘର ଉପରେ ପଡ଼ିବ, ଯାହାକୁ କି ଆୟ ଏବଂ ଇଚ୍ଛା ପୂରଣର ଘର ବୋଲି ବିବେଚନା କରାଯାଏ। ତେଣୁ ଏବେ ଆପଣଙ୍କର ଆୟ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କ ଆଗରେ ଆୟର କିଛି ନୂତନ ଉତ୍ସ ଉଭା ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ଚାକିରି ସହିତ ଅତିରିକ୍ତ ଆୟର ସୁଯୋଗ ମିଳିବ ଏବଂ ବ୍ୟବସାୟ କରୁଥିବା ଲୋକମାନେ ନୂତନ ଅର୍ଡର କିମ୍ବା ଗ୍ରାହକ ମଧ୍ୟ ପାଇବେ। ଆଉ ମଧ୍ୟ ଏହି ସମୟରେ ଆପଣଙ୍କର ଅନେକ ଦିନର ଇଚ୍ଛା ଗୁଡ଼ିକ ପୂରଣ ହେବା ଆରମ୍ଭ ହେବ। ଯଦି ଆପଣ ଯାନବାହନ କିଣିବାକୁ କିମ୍ବା କୌଣସି ଯାତ୍ରା କରିବାକୁ କିମ୍ବା ଏକ ବଡ଼ ସ୍ୱପ୍ନ ପୂରଣ କରିବାକୁ ମଧ୍ୟ ଚାହୁଁଥିଲେ, ତେବେ ସେଥିପାଇଁ ଏହି ଆଗାମୀ ସମୟ ଏକ ଅନୁକୂଳ ସମୟ ସାବ୍ୟସ୍ତ ହେବ। ତଥାପି ଆପଣଙ୍କୁ ମୁଁ ଏଠାରେ ଏକ ଛୋଟିଆ ପରାମର୍ଶ ଦେଉଛି ଯେ ଏହି ସମୟରେ ଆପଣ ନିଜର ଅହଙ୍କାର ଏବଂ ଜିଦ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଶୀଘ୍ର ନିଷ୍ପତ୍ତି ନେବା ଏଡ଼ାନ୍ତୁ ଏବଂ ନିଜର ସମ୍ପର୍କ ଗୁଡ଼ିକୁ ବିଶେଷ ପ୍ରାଥମିକତା ଦିଅନ୍ତୁ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ସବୁବେଳେ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ କରିଥାଏ, ତା ସହିତ ଗ୍ରହ ଗୁଡ଼ିକର ପ୍ରଭାବକୁ ମଧ୍ୟ ପଜିଟିଭ କରିଥାଏ। ଯେହେତୁ ଶନି ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ପ୍ରତିଦିନ, ବିଶେଷ କରି ସନ୍ଧ୍ୟା ସମୟରେ, ମନେ ରଖନ୍ତୁ, ବିଶେଷ କରି ସନ୍ଧ୍ୟା ସମୟରେ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ଗୋଟିଏ ମାଳା ଜପ କରନ୍ତୁ। ଶନିବାର ଦିନ ସୋରିଷ ତେଲ, କଳା ବିରି, ଲୁହା କିମ୍ବା କଳା ପୋଷାକ ଗରିବ ଲୋକଙ୍କୁ ଦାନ କରନ୍ତୁ। ଅଭାବୀ, ଶ୍ରମିକ ଏବଂ ବୃଦ୍ଧ ବ୍ୟକ୍ତିଙ୍କର ସେବା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ। ଏହା ଭଗବାନ ଶନିଙ୍କୁ ଶୀଘ୍ର ପ୍ରସନ୍ନ କରିବ। ଏହା ସହିତ ବୁଧଙ୍କ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ର ପ୍ରତ୍ୟହ ଜପ କରନ୍ତୁ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ମନେ ରଖି ବିଶ୍ୱାସର ସହ ପାଳନ କରି ଚାଲିବେ, ନିଜର କାର୍ଯ୍ୟ ଗୁଡ଼ିକୁ ଉନ୍ନତ କରି ଚାଲିବେ ଏବଂ ସକାରାତ୍ମକ ଭାବରେ ଆଗକୁ ବଢ଼ିବେ, ତେବେ ଆଗାମୀ ଏହି 5 ମାସର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଲେଖିଦେବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।